ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମିତି ସ୍ମୃତି। କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାଖ୍ୟାନ କଲେ ପଞ୍ଜାବ ସରକାର। କୃଷି ଆଇନ ବିରୋଧରେ ପଞ୍ଜାବ ବିଧାନସଭାରେ ତିନୋଟି ସଂଶୋଧନ ବିଲ୍ ଆଣିଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ସେ କହିଛନ୍ତି, ନୂଆ କୃଷି ଆଇନ ଗରିବ କୃଷକ ଓ ଭୂମିହୀନ ଶ୍ରମିକଙ୍କ ସ୍ୱାର୍ଥ ବିରୋଧୀ। ପ୍ରବଳ ବିରୋଧ ସତ୍ତ୍ୱେ ସଂସଦର ମୌସୁମୀ ଅଧିବେଶନରେ ତିନୋଟି ନୂଆ କୃଷି ବିଲ୍ ପାରିତ କରିଥିଲେ କେନ୍ଦ୍ର ସରକାର, ଯାହାକୁ ବିରୋଧ କରି ପଞ୍ଜାବ, ଉତ୍ତରପ୍ରଦେଶ, ହରିୟାଣା ଓ ବିହାରରେ କୃଷକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। କଂଗ୍ରେସ ସମେତ ବହୁ ରାଜନୈତିକ ଦଳ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରିଥିଲେ। ଅମରିନ୍ଦରଙ୍କ ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛି ବିଜେପି।
ਕਿਸਾਨ 11,000 ਕਰੋੜ ਰੁਪਏ ਦਾ ਸਾਡਾ ਨੁਕਸਾਨ ਹੋ ਰਿਹਾ ਹੈ ਔਰ ਸਾਡੀ ਮੰਡੀ ਬੋਰਡ ਹੈ, ਉਹਦਾ 4 ਤੋਂ ਲੈ ਕੇ 5 ਲੱਖ ਦਾ ਨੁਕਸਾਨ ਹੈ। ਔਰ ਮੰਡੀ ਬੋਰਡ ਬਗੈਰ ਪਿੰਡਾਂ ਦੀ ਡਿਵੈਲਪਮੈਂਟ ਨਹੀਂ ਹੋਣੀ, ਨਾ ਤੁਹਾਡੇ ਲਿੰਕ ਰੋਡ ਬਣਨੇ ਨੇ, ਨਾ ਪਿੰਡਾਂ ਦੀ ਡਿਵੈਲਪਮੈਂਟ ਹੋਣੀ। ਫਰਟੀਲਾਈਜ਼ਰ, ਹੁਣ Commission of Agriculture Cost and Prices ਨੇ ਕਿਹਾ ਹੈ ਕਿ ਫਰਟੀਲਾਈਜ਼ਰ ਨੂੰ ਹੁਣ ਆਪਾਂ ਜਿਹੜੀ ਸਬਸਿਡੀ ਦਿੰਦੇ ਹਾਂ, ਉਹ ਕੱਟ ਕੇ ਹਰ ਕਿਸਾਨ ਨੂੰ ਹਰ ਫਸਲ ਵਾਸਤੇ। ਇੱਕ ਸਮੇਂ ਆ ਗਿਆ, ਪੰਜਾਬ ਨੂੰ ਇਕੱਠਾ ਹੋਣਾ ਪਊ ਔਰ ਆਪਣੀ ਕਿਸਾਨੀ ਨਾਲ ਖੜਨਾ ਪਊ। ਅਸੀਂ ਖੜੇ, ਮੈਨੂੰ ਪਤਾ ਹੈ ਇਹ ਹਾਊਸ ਵੀ ਖੜਾ ਹੈ ਉਹਨਾਂ ਦੇ ਨਾਲ।
कुछ लोग जो है वो जो कॉन्स्टिट्यूशनल ड्यूटी है उससे अनभिज्ञ तो हैं ही, लेकिन मज़े की बात यह है कि अज्ञानी भी बनने की कोशिश करते हैं। और ऐसे लोग जो लोग कि खुद कॉन्स्टिट्यूशनल पोस्ट पे बैठे हों, वो इस तरह की चीज़ों को अगर कहें और करने की कोशिश करें तो इससे ज़्यादा मजाक नहीं हो सकता। एक आजकल फैशन चल गया है कि साहब पार्लियामेंट कोई पास करेगी तो हम असेंबली में कर लेंगे। अरे भाई, तुम्हारे अपने अधिकार हैं, पार्लियामेंट के अपने अधिकार हैं, क्यों इस तरह के तमाशे करते हो आप?
ମଧ୍ୟପ୍ରଦେଶ ମହିଳା ବିକାଶ ମନ୍ତ୍ରୀ ଇମରତୀ ଦେବୀଙ୍କୁ ଆଇଟମ୍ କହି ବିବାଦ ଘେରକୁ ଆସିଛନ୍ତି ପିସିସି ସଭାପତି କମଲନାଥ। ଏନେଇ ନିର୍ବାଚନ କମିଶନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଘଟଣା ସମ୍ପର୍କରେ ଉତ୍ତର ରଖିବାକୁ କମିଶନ କହିଛନ୍ତି। ସେପଟେ କମଲନାଥ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ଏକ ନିର୍ବାଚନୀ ସଭାରେ ଇମରତୀ ଦେବୀଙ୍କୁ ଆଇଟମ୍ ଶବ୍ଦ ବ୍ୟବହାର କରି କଟାକ୍ଷ କରିଥିଲେ, ଯାହାକୁ ନିନ୍ଦା କରି ଗତକାଲି ସାରା ରାଜ୍ୟରେ ମୌନ ପ୍ରତିବାଦ କରିଥିଲା ବିଜେପି। ଏପରିକି ନିଜେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
कल मैंने कुछ कह दिया था, हाँ, कोई अपमान सोच से नहीं कहा था, मुझे तो नाम नहीं याद था, आज भी जिसका नाम नहीं याद अब उसे कुछ कह दूं मैं। हाँ, जैसे आज हमारे मंच के आइटम नंबर 1 थे राजनारायण सिंह, आइटम नंबर 3 2 थे अजय सिंह जी। ये लिस्ट में लिखा आइटम नंबर 1, आइटम नंबर 2, आइटम नंबर 3, किसी का अपमान है? तो ये आज शिवराज सिंह तो बहाना ढूंढ रहे हैं, बैठ गए अनशन में कि मैंने किसी का अपमान कर दिया। कमलनाथ किसी का अपमान नहीं करता, मैं तो सच्चाई के साथ आपकी पोल खोलता हूं, आपकी पोल खोलता हूं, आपको बोलने का कुछ नहीं है, आप बोल नहीं सकते, आप कह नहीं सकते, इसलिए आप कुछ ना कुछ कभी कहते हैं कमलनाथ कोको कोला पीते हैं। अरे यार, मैं पीता हूं कोको कोला, अगर कोको कोला पीना बंद कर लूंगा तो किसानों का की आत्महत्या बंद हो जाएगी, क्या नौजवानों को रोजगार मिल जाएगा? ये भारतीय जनता पार्टी का हाल है आज के, ये इनका हाल है, पहचान जाइएगा आज की। ये चुनाव सच्चाई और झूठ का है, उत्तम का नहीं है।
ପ୍ରଦୂଷଣ ଘେରରେ ରାଜଧାନୀ ଦିଲ୍ଲୀ। ଶୀତ ପୂର୍ବରୁ ଅଧିକ ବିଷାକ୍ତ ହେଉଛି ଦିଲ୍ଲୀର ବାୟୁ। ବାୟୁର ଗୁଣବତ୍ତା କମୁଥିବାରୁ ଅକ୍ଟୋବର ଆରମ୍ଭରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟକର ହୋଇପଡୁଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ମାତ୍ରାରେ ଖରାପ ହୋଇଯାଇଛି ଯେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆଖି ପଡୁଛି। ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି 2.5। ଯୁଦ୍ଧକାଳୀନ ଭିତ୍ତିରେ ପ୍ରଦୂଷଣ କମ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଏବଂ ସୁପ୍ରିମକୋର୍ଟ। ଏଥିପାଇଁ ଆଣ୍ଟି ଡଷ୍ଟ ଅଭିଯାନ ଆରମ୍ଭ କରାଯାଇଛି। ଦିଲ୍ଲୀରେ 14ଟି ଟିମ୍ ଭିନ୍ନ ଭିନ୍ନ ଅଞ୍ଚଳରେ ବୁଲି ପ୍ରଦୂଷଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କନଷ୍ଟ୍ରକ୍ସନ ଓ ଡିମୋଲିସନ ସାଇଟ୍ରେ ନିୟମ ପରିବର୍ତ୍ତନ କରିବା ପରେ ଏବେ ଦିଲ୍ଲୀ ସରକାର ଜେନେରେଟର ଉପରେ କଟକଣା ଲଗାଇଛନ୍ତି। ସବୁ ଛୋଟ ବଡ଼ କନଷ୍ଟ୍ରକ୍ସନ ସାଇଟ୍ରେ 5ଟି ନିୟମ ପାଳନ କରିବା ପାଇଁ ଜାରି ହୋଇଛି ଗାଇଡଲାଇନ୍। କେମିତି ଅଛି ଦିଲ୍ଲୀର ଦୃଶ୍ୟ, ସିଧାସଳଖ ତାର ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
କରୋନା ପରେ ବର୍ତ୍ତମାନ ପଲ୍ୟୁସନ ଷ୍ଟ୍ରକରେ ରାଜଧାନୀ ଦିଲ୍ଲୀ। ଆଉ ଅକ୍ଟୋବର ମାସ ଆସିଲେ ପ୍ରତ୍ୟେକ ବର୍ଷ ରାଜଧାନୀ ଦିଲ୍ଲୀରେ ପଲ୍ୟୁସନର ମାତ୍ରା ବଢ଼ିଥାଏ। ଚଳିତ ଥର ମଧ୍ୟ ପଲ୍ୟୁସନର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଅଛି ଇଣ୍ଡିଆ ଗେଟ୍ ଫ୍ରଣ୍ଟରେ, ରାଜପଥରେ ଅଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଯେଉଁଭଳି ଭାବେ ଯେଉଁ ରହିଛି ରାଷ୍ଟ୍ରପତି ଭବନ ରହିଛି, ଯେଉଁ ଇଣ୍ଡିଆ ଗେଟ୍ ଠାରୁ ତାର 1 କିଲୋମିଟର ଦୂରରେ ଅଛି। ଅନ୍ୟ ଦିନେ ଏହା ଯେତେବେଳେ ଲକଡାଉନ ଚାଲିଥିଲା, ଦିଲ୍ଲୀରେ ଯେଉଁ ପଲ୍ୟୁସନର ମାତ୍ରା କମି ଯାଇଥିଲା ଯେଉଁ ଟାଇମ୍, ସେଇ ଟାଇମ୍ରେ ସେତେବେଳକୁ ପୁରା ଭିଜିବିଲିଟି ରହୁଥିଲା ରାଷ୍ଟ୍ରପତି ଭବନର। ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପଲ୍ୟୁସନ ରହିଛି, ପଲ୍ୟୁସନ ପାଇଁ ରାଷ୍ଟ୍ରପତି ଭବନ ଦୃଶ୍ୟମାନ ହେଉନାହିଁ। ମୁଖ୍ୟତଃ କାରଣ ରହିଛି ଦିଲ୍ଲୀର ପ୍ରଦୂଷଣର ଯେଉଁ ମୁଖ୍ୟ କାରଣ ରହିଛି, ପଞ୍ଜାବ ଏବଂ ହରିୟାଣା ସରକାର ଯେଉଁ ପରାଲି ଜଳାଯାଇଥାଏ, ତାହାର ସିଧାସଳଖ ଯେଉଁ ଧୂଆଁ ଆସି ଦିଲ୍ଲୀରେ ପହଞ୍ଚିଥାଏ ଏବଂ ପବନ ନ ହେବା ଦ୍ୱାରା ତାହା ଏବଂ ଅନ୍ୟ କାରଣ ପବନ ନ ହେବା ଦ୍ୱାରା ପଲ୍ୟୁସନର ମାତ୍ରା ବଢ଼ିଥାଏ। ଯେଉଁଭଳି ଭାବେ ଯେଉଁ ଦିଲ୍ଲୀରେ ଇଣ୍ଡଷ୍ଟ୍ରିଜ୍ ରହିଛି, ଗାଡ଼ି ମଟର ରହିଛି, ତାହାର ଯେଉଁ ଧୂଳିକଣା ଗୁଡ଼ିକ ରହିଛି, ସେଥିପାଇଁ ପଲ୍ୟୁସନର ମାତ୍ରା ଦିଲ୍ଲୀରେ ବଢ଼ିଥାଏ ଶୀତ ଦିନରେ। ଏବଂ ଯେଉଁଭଳି ଭାବେ ଯେଉଁ ଗାଡ଼ି ଲକଡାଉନ ଥିଲା, ଲକଡାଉନ ବେଳେ ଦିଲ୍ଲୀର ଯେଉଁ ବାୟୁ ଗୁଣବତ୍ତା ଥିଲା ତାହା ଅଧିକ ଉତ୍ତମତର ହୋଇଥିଲା ଏବଂ ଲୋକମାନଙ୍କୁ ଫ୍ରେଶ ହାୱା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବିଭିନ୍ନ କାରଣ ରହିଛି, ତାକୁ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଦିଲ୍ଲୀର ବାୟୁର ଗୁଣବତ୍ତାକୁ ବୃଦ୍ଧି କରିବା ପାଇଁ, କିନ୍ତୁ ତାହା ହେଉନାହିଁ। ଦିନକୁ ଦିନ ଦିଲ୍ଲୀର ବାୟୁ ପ୍ରଦୂଷଣ ହେବାରେ ଲାଗିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ବିପିନଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
ପାର୍ବଣ ଋତୁରେ ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଆଜିଠାରୁ ଗଡ଼ିଲା 392ଟି ସ୍ପେଶାଲ ଟ୍ରେନ୍। ଦୁର୍ଗାପୂଜା, ଦଶହରା, ଦୀପାବଳି, ଛଟ୍ ପୂଜାରେ ଯାତ୍ରୀମାନଙ୍କ ଅତ୍ୟଧିକ ଚାହିଦା ପୂରଣ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ କୋଲକାତା, ପାଟନା, ବାରାଣାସୀ, ଲକ୍ଷ୍ନୌ ଓ ଦିଲ୍ଲୀରୁ ଚଳାଚଳ କରିବ। ସାଧାରଣ ଟ୍ରେନ୍ ତୁଳନାରେ ଫେଷ୍ଟିଭାଲ ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା 30% ଅଧିକ ହେବ। ଅର୍ଥାତ୍ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଯାତ୍ରୀମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ଫେଷ୍ଟିଭାଲ ସ୍ପେଶାଲ ଟ୍ରେନ୍ ସହିତ ଲକଡାଉନ ପରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ସମସ୍ତ ଟ୍ରେନ୍ ପାଇଁ ଆରପିଏଫ୍ କଡ଼ା ନିୟମ ଜାରି କରିଛି। ନିୟମ ଭାଙ୍ଗିଲେ 5 ବର୍ଷ ଜେଲ୍ ଓ ଜୋରିମାନା ଦେବାକୁ ପଡ଼ିବ। ରେଳବାଇ ମାର୍ଚ୍ଚ 22ରୁ କୋଭିଡ-19 କାରଣରୁ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ ନିଷିଦ୍ଧ କରିଛି। ତେବେ ଚାହିଦା ଅନୁଯାୟୀ 300ରୁ ଅଧିକ ସ୍ପେଶାଲ ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ନିୟମିତ ଚାଲୁଛି। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରିବା ପରେ ଏବେ ଜୋର ଧରିଛି ପ୍ରଚାର। ବାଲେଶ୍ୱରବାସୀଙ୍କ ନିକଟତର ହେବାକୁ ଜୋରଦାର ଉଦ୍ୟମ ଚଳାଇଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଘର ଘର ବୁଲି ପ୍ରଚାର କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନିଜ ସମର୍ଥକଙ୍କ ସହ ସହରର ଆଖପାଖ ଅଞ୍ଚଳରେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ବିଜୁ ଜନତା ଦଳ ଗୋଟେ ସାଂଗଠନିକ ଦଳ। ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ ଏହି ଇଲେକ୍ସନକୁ ଆଖି ଆଗରେ ରଖି ସାଂଗଠନିକ ଦୃଷ୍ଟିରୁ ଯାହା ଯାହା ଦରକାର ସେ ପଦକ୍ଷେପ ସବୁ ନେଇଥିଲେ। ଆଜିକା ଡେଟ୍ରେ ଆଜି ସ୍ଥିତି ଯେଉଁ ଅଛି, ଆମ ପାଇଁ ବହୁତ ସହଜ ସ୍ଥିତି ଅଛି। ସବୁ ଜାଗାରେ କର୍ମକର୍ତ୍ତାମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପାରାଲାଲି ସବୁଆଡ଼େ କାମ ଚାଲିଛି। ଆଜି ଆମେ ଟାଉନ ମ୍ୟୁନିସିପାଲିଟି ଏରିଆରେ କ୍ୟାମ୍ପେନିଂ ଆରମ୍ଭ କଲୁ। ବାବା ବାଣେଶ୍ୱରଙ୍କ ପାଖରୁ ଆଶୀର୍ବାଦ ନେଇ 1 ନମ୍ବର ୱାର୍ଡରେ ଆରମ୍ଭ କଲୁ। ବର୍ତ୍ତମାନ 2 ନମ୍ବର ୱାର୍ଡରେ ଅଛୁ। ଆମେ କ୍ୟାମ୍ପେନିଂ କରିବୁ ଏବଂ ମାରାଥନ କ୍ୟାମ୍ପେନିଂ ହେବ।
ଅଳ୍ପ 30-40 ଜଣ ଲୋକଙ୍କୁ ନେଇକି କ୍ୟାଣ୍ଡିଡେଟଙ୍କ ସାଙ୍ଗରେ ଯାଇକି ଘର ଘରେ ଯେଉଁ ମାନେ ପ୍ରଚାର କରୁଛନ୍ତି। ଆଉ ବିଶେଷ କୋଭିଡ ନିୟମକୁ ତ ଆଖି ଆଗରେ ରଖାହେଇଛି, ସମସ୍ତେ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛେ।
ଆମର ଗୋଟିଏ ମୁଖ୍ୟ କଥା ହେଉଛି, ଆମେ ନବୀନ ପଟ୍ଟନାୟକଙ୍କର ଯେ ସୁଶାସନ ଆଉ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଇଟା ନେଇକି ସେଇ ବାର୍ତ୍ତା ନେଇକି ପହଞ୍ଚୁଛନ୍ତି। ଆଉ କ'ଣ କ'ଣ ଅସୁବିଧା ଅଛି, କ'ଣ କ'ଣ ମୌଳିକ ତାଙ୍କ ସୁବିଧା ଦେବା ପାଇଁ ସେୟା ବୁଝୁଛନ୍ତି।
ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ପ୍ରଚାର କରିବାକୁ ବାଲେଶ୍ୱରରେ ପହଞ୍ଚିଛନ୍ତି ରାଜ୍ୟ ବିଜେପି ସଭାପତି ତଥା ଷ୍ଟାର କ୍ୟାମ୍ପେନର ସମୀର ମହାନ୍ତି। ଗୋଳାପୋଖରୀ ଛକରୁ ଏକ ପଦଯାତ୍ରା ମାଧ୍ୟମରେ ରାଜ୍ୟ ସଭାପତି ସମୀର ମହାନ୍ତି ସିନେମା ଛକ ପର୍ଯ୍ୟନ୍ତ ଯାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ବିଜେପି ରାଜ୍ୟ ସଭାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଭାରତୀୟ ଜନତା ପାର୍ଟି ପାଖରୁ ଆଜି ହେଭିୱେଟ୍ ତଥା ରାଜ୍ୟ ସଭାପତି ଷ୍ଟାର କ୍ୟାମ୍ପେନର ସମୀର ମହାନ୍ତି ଓହ୍ଲାଇଛନ୍ତି ନିର୍ବାଚନ ପ୍ରଚାରରେ। ଆଉ ଆପଣ ଦେଖିପାରୁଥିବେ, ଶୋଭାଯାତ୍ରା ମାଧ୍ୟମରେ ଆଜି ପ୍ରଚାର କରାଯାଉଛି ବିଜେପି ପକ୍ଷରୁ। ବିଜେପି ପ୍ରାର୍ଥୀ ଯେଉଁ ମାନସ ଦତ୍ତ ରହିଛନ୍ତି, ତାଙ୍କୁ ବିଜୟୀ କରିବା ପାଇଁ ଆଜି ରାଜ୍ୟ ସଭାପତି ନିଜେ ଆସିଛନ୍ତି। ବର୍ତ୍ତମାନ ବିଜେପିର କ'ଣ ରଣନୀତି ରହିଛି, କ'ଣ ପ୍ରସଙ୍ଗ ରହିଛି ଯାହାକୁ ନେଇ ଆଜି ବିଜେପି ଯାଉଛି ଲୋକଙ୍କ ପାଖକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ସମ୍ପର୍କରେ ସଚେତନ ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଲୋକେ ମୁଖ୍ୟ ବିରୋଧୀ ଦଳର ଭୂମିକା ଦେଇଛନ୍ତି। ବାଲେଶ୍ୱର ସହରବାସୀ 2019 ସାଧାରଣ ନିର୍ବାଚନରେ ଏଠି ମଦନ ମୋହନ ଦତ୍ତଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ହେଲା, ଉପନିର୍ବାଚନ ହେଉଛି। ନିର୍ବାଚନ ଏଠି ଯେଉଁ ହେଉଛି, ବିଜୁ ଜନତା ଦଳ ତା ପତିଆରା ପାଇଁ ନିର୍ବାଚନ ଲଢୁଛି। ତାର ଏଠି ହାରିଲେ ଯେ ସରକାର ଭାଙ୍ଗିଯିବ ସେଭଳି ନୁହେଁ। ନିଜ ପତିଆରାକୁ ଜାହିର କରି ନିଜେ ଏଠି ପୁଳା ପୁଳା ମନ୍ତ୍ରୀ ଏବଂ ପ୍ରଶାସନକୁ କରାୟତ୍ତ କରିକି ନିର୍ବାଚନ ଆମେ ଜିତିବା। କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି ଲୋକ 5 ବର୍ଷ ପାଇଁ ଭୋଟ ଦେଇଥିଲେ, ଏ ନିର୍ବାଚନ ହେଉଛି। ଆମେ ସଚେତନ ଅଛୁ, ବାଲେଶ୍ୱରବାସୀଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼ିବ। ଯେଉଁ ମୋଦିଙ୍କର ଯେଉଁଭଳି ଯୋଜନା ଏଠିକି ଆସିଛି, ସେ ଯୋଜନା ଏଠି ସଫଳ ରୂପାୟନ ହେଇପାରୁନି। ସେ ଅମୃତ ଯୋଜନାରେ ପିଇବା ପାଣିର କହୁ କି ବସ୍ତି ବାସିନ୍ଦାଙ୍କର ପ୍ରଧାନମନ୍ତ୍ରୀ ନଗର ସହରୀ ଆବାସ ଯୋଜନାରେ ଘର ହଉ, ଏବେ ନିର୍ବାଚନ ବେଳକୁ ଯୋଗ୍ୟତା ପ୍ରମାଣପତ୍ର ଦେଉଛନ୍ତି। ଏ ଦୁଃଖ ପରିତାପର ବିଷୟ। କୁଆଡ଼େ ଗଲା ପିଠା ଯୋଜନା? ପିଠା ମାଧ୍ୟମରେ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତି ମାସରେ ବସେଇବେ ବୋଲି କହିଥିଲେ, କୁଆଡ଼େ ଗଲା? କୁଆଡ଼େ ଗଲା ସେ କାଳିଆ ଯୋଜନା? ଦୁଇଟା ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ମୁଁ ମଲା ପର୍ଯ୍ୟନ୍ତ କେହି ବନ୍ଦ କରିବିନି। କୁଆଡ଼େ ଗଲା? କିନ୍ତୁ ପିଏମ୍ କିଷାନ ନରେନ୍ଦ୍ର ମୋଦିଙ୍କର ଯେଉଁ 6ଟା ଇନଷ୍ଟଲମେଣ୍ଟ ଦେଲେଣି, ଓଡ଼ିଶା ଦୁର୍ଭାଗ୍ୟର କଥା, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଲୋକ ପ୍ରଥମ ଯେତେବେଳେ ନଭେମ୍ବର ମାସରେ ପାଇଲେ, ଓଡ଼ିଶାରେ 38 ଲକ୍ଷ ଲୋକ ପାଇଲେ, ବର୍ତ୍ତମାନ 4 ଲକ୍ଷ।
କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଧାୟକ ଥିଲେ, ଦେଢ଼ ବର୍ଷ ହେଲା କିଛି ବିକାଶ ହେଇନି, ବିକାଶ ଅଟକି ଯାଇଛି।
ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଠି ଯେଉଁ ମ୍ୟୁନିସିପାଲିଟି କାହାର ଥିଲା, ଆଉ ଏଠି ଯେଉଁ ମୋଦି ପଇସା ଦେଲେ ତାକୁ ସଫଳ ରୂପାୟନ କରିବ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ବିଜେପି ଲୋକଙ୍କ ପାଖକୁ ଯାଉଛି, ଯେଉଁ ପ୍ରକାର ଅଭିଯୋଗ ଆସୁଛି ତାକୁ ଏଡ଼େଇ କିଭଳି ଭାବରେ ସମର୍ଥନ ଜୁଟେଇବ, ସେଥିପାଇଁ ଗୋଟେ ପ୍ରକାର ରଣନୀତି ଆପଣାଯାଇଛି। ଆଉ ଷ୍ଟାର କ୍ୟାମ୍ପେନରଙ୍କର ବର୍ତ୍ତମାନ ବାଲେଶ୍ୱରରେ ପ୍ରଚାର ଆରମ୍ଭ ହୋଇଯାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତିର୍ତ୍ତୋଲରେ ବି ଜୋର ଧରିଛି ପ୍ରଚାର। ମଇଦାନରେ ବିଜେପି, ବିଜେଡି, କଂଗ୍ରେସ ସମେତ 9 ଜଣ ପ୍ରାର୍ଥୀ ଅଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। କରୋନା ପାଇଁ ବଡ଼ ସଭା ସମିତି ଉପରେ କଟକଣା ଲାଗିଥିବାରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଜୋର ଦେଉଛନ୍ତି ପ୍ରାର୍ଥୀ। ତା ସହ ହାଇଟେକ୍ ପ୍ରଚାରକୁ ମଧ୍ୟ ମାଧ୍ୟମ କରାଯାଉଛି। ହ୍ୱାଟ୍ସଆପ୍ ଓ ଫେସବୁକ୍ ଭଳି ସୋସିଆଲ ନେଟୱାର୍କିଂ ସାଇଟ୍ରେ ପ୍ଲାଟଫର୍ମକୁ ମଧ୍ୟ ପ୍ରଚାର ପାଇଁ ବ୍ୟବହାର କରୁଛନ୍ତି।
ବହୁତ ଗୁଡ଼ିଏ ସମର୍ଥନ ମିଳୁଛି ଏବଂ ଗୋଟେ ମାହୋଲ ସୃଷ୍ଟି ହେଇଛି, ଗୋଟେ ଭଲ ଉତ୍ସାହ ସୃଷ୍ଟି ହେଇଛି। ଏଥର ଭାରତୀୟ ଜନତା ପାର୍ଟି ସେମାନେ ଭୋଟ ଦେବେ ଏବଂ ବିଜେଡ଼ି କୁଶାସନକୁ ହଟେଇବେ। ବିଜେଡ଼ି ସରକାର ଦୀର୍ଘ 20 ବର୍ଷ ହେଲା ସ୍ଥିର ସରକାର କରିଚାଲିଛି। ସ୍ଥିର ସରକାରରେ ସରକାରଙ୍କର ଭୂମିକା ରାସ୍ତା କରିବା, ପାନୀୟ ଜଳ ଯୋଗାଇବା, ଆବାସ ଯୋଗାଇବା, ଶିକ୍ଷାର ବ୍ୟବସ୍ଥା କରିବା, ମୌଳିକ ଅଧିକାରକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଆପଣ ରାସ୍ତା ଦେଖନ୍ତୁ, ରାସ୍ତାର ଅବସ୍ଥା କ'ଣ ହେଇଛି।
ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ସମର୍ଥନ ଅଛି, ତା ସହିତ ଆମର ମଧ୍ୟ ଅଛି। ଦୁର୍ନୀତି ବ୍ୟାପୁଛି, ସରକାର ସବୁ ଯୋଜନା କରିଛନ୍ତି କିନ୍ତୁ କାର୍ଯ୍ୟରେ ପରିଣତ କିଛି ହେଉନି। ସବୁଥିରେ ଦୁର୍ନୀତି, ଯାହାଫଳରେ କିଛି ଉପକାରଟା କେହି ଅନୁଭବ କରିପାରୁନାହାନ୍ତି। ତେଣୁ
ଆଉ ଏଠି ଭାରତୀୟ ଜନତା ପାର୍ଟି ଜିତୁଛି, ସମସ୍ତେ ଉତ୍ସାହିତ, କାର୍ଯ୍ୟକର୍ତ୍ତା ବି ଉତ୍ସାହିତ। ଆଉ ରାଜକିଶୋର ଭାଇ ଏଠି ବିଜୟ ଲାଭ ନିଶ୍ଚୟ ଭାବେ।
ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 23ରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 23ରେ ତିର୍ତ୍ତୋଲ ଓ 24ରେ ବାଲେଶ୍ୱରରେ ପ୍ରଚାର କରିବେ। ସଭା ଓ ରୋଡ୍ ଶୋରେ ଯୋଗ ଦେବେ। ପର୍ଯ୍ୟାୟକ୍ରମେ ଅନ୍ୟ ତାରକା ପ୍ରଚାରକ ମଇଦାନକୁ ଓହ୍ଲାଇବେ। କେନ୍ଦ୍ରମନ୍ତ୍ରୀଙ୍କ ହିସାବରେ ଓଡ଼ିଶାର ବିକାଶ ପ୍ରସଙ୍ଗକୁ ପ୍ରାଥମିକତା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦୁଇଟି ନିର୍ବାଚନ ମଣ୍ଡଳୀ ବିକାଶଠୁ ବହୁତ ଦୂରରେ, ତେଣୁ ଧର୍ମେନ୍ଦ୍ର ପ୍ରଧାନ ଲୋକଙ୍କ ପାଖରେ ପହଞ୍ଚିବେ।
ସାଂସଦ ଶ୍ରୀ ସୁରେଶ ପୂଜାରୀ, ପୂର୍ବତନ ସଭାପତି ଆମର, ତାଙ୍କର 22 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ରହୁଛି ତିର୍ତ୍ତୋଲରେ। 23 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରହିବ ତିର୍ତ୍ତୋଲରେ ଏବଂ 24ରେ ତାଙ୍କର ବାଲେଶ୍ୱରରେ କାର୍ଯ୍ୟକ୍ରମ ରହିବ। ସେଥିରେ କିଛି ସଭା ଏବଂ ରୋଡ ଶୋ ଭଳି କାର୍ଯ୍ୟକ୍ରମ ଭଳିଆ ଲୋକ ବାଟରେ ଭେଟିବେ, ସେ ଅଞ୍ଚଳର ଦୁଃଖ ଦୁର୍ଦ୍ଦଶା ବାବଦରେ ଜଣେଇବେ, ସେ ବାବଦରେ ମୋଦି ସରକାରଙ୍କର ଯେଉଁ ଉପଲବ୍ଧି ଓଡ଼ିଶା ପାଇଁ ସେ ବାବଦରେ ବି ଅନେକ ଗୁଡ଼ିଏ ଜାଗାରେ ବାର୍ତ୍ତାଳାପ କରାଯିବ ଲୋକଙ୍କ ସାଙ୍ଗରେ। ଏଭଳି କିଛି କାର୍ଯ୍ୟକ୍ରମ ରହୁଛି। 24 ତାରିଖ ଦିନ ବାଲେଶ୍ୱରରେ ତାଙ୍କର କାର୍ଯ୍ୟକ୍ରମ ରହିବ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ରହିଛି। ଆଗାମୀ 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। 23 ତାରିଖ ଯାଏ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର।
40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅକ୍ଟୋବର 22 ଯାଏ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପଶୁପାଳକ, ଆଗାମୀ 24 ଘଣ୍ଟାରେ ଘନୀଭୂତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନର ସ୍ୟାଟେଲାଇଟ୍ ଇମେଜର ଅପଡେଟ୍ କ'ଣ ଆସୁଛି, ଆପଣଙ୍କର ଆକଳନ କ'ଣ କହୁଛି?
ଦେଖନ୍ତୁ, ଯାହାକି ପୂର୍ବ କେନ୍ଦ୍ର ବଙ୍ଗୋପସାଗର ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ଆଜି ତାହା ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେଇଛି। ଯାହା ଜଣାପଡୁଛି, ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ଏହା ବର୍ତ୍ତମାନ ଯୋଉ ଉତ୍ତର ପୂର୍ବ ପଶ୍ଚିମ ଦିଗରେ ରହିଛି ଘୂର୍ଣ୍ଣିବଳୟ, ଲଘୁଚାପ ରହିଛି କେନ୍ଦ୍ରରେ, କିନ୍ତୁ ତା ବାହାରେ ସର୍କୁଲେସନଟା ଅଛି ପୂର୍ବ ପଶ୍ଚିମ ହେଇ। ତା ଆସନ୍ତାକାଲି ପରେ ଅର୍ଥାତ୍ 22 ତାରିଖରୁ ସେ ଉତ୍ତର ଦକ୍ଷିଣ, ଅର୍ଥାତ୍ ଆମର ଯୋଉ ଉପକୂଳ ଅଛି ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳର ପ୍ରାୟ ସମାନ୍ତରାଳରେ ଉତ୍ତର ବଙ୍ଗୋପସାଗରଠୁ ନେଇ କେନ୍ଦ୍ର ବଙ୍ଗୋପସାଗର ରହିବ ଓ ତାପରେ ପରେ ସେ ଉତ୍ତର ଆଡ଼କୁ ଗତି କରିବ ଏବଂ ସମ୍ଭବତଃ 23 ଆଡ଼କୁ ସେ ବାଂଲାଦେଶ ପାଖରେ, ବାଂଲାଦେଶ ଉପରେ ସେ ଏକ ଘୂର୍ଣ୍ଣିବଳୟ ମଧ୍ୟ ରହିବ, ଏକ ସ୍ମଲ ଘୂର୍ଣ୍ଣିବଳୟ ତା ଭିତରେ ଏମ୍ବେଡ୍ ରହିବ। ତେଣୁ ଯାହାକି ଜଣାପଡୁଛି, ବର୍ଷା ଯଦି କହିବା ଆମେ ଓଡ଼ିଶାରେ ବିଶେଷ ବର୍ଷା ନାହିଁ। ଆଜି ଯାହା କହିବା ଆଭ୍ୟନ୍ତରୀଣ ଓଡ଼ିଶା କିଛି ବର୍ଷା ହେବ, ଉପକୂଳର ଓଡ଼ିଶା ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ ବର୍ଷା ହେବ, କିନ୍ତୁ କେତେ ବର୍ଷା ହେବ ମୁଁ ତ କହିବି ଯାହା କହୁଛି ସ୍ୱଳ୍ପ ଆଉ ସ୍ଥାନେ ସ୍ଥାନେ ମଧ୍ୟମ ଧରଣର ବର୍ଷା। ଏଇ ବର୍ଷା ଲାଗି ରହିବ କାଲି 21 ଲାଗି ରହିବ, 22 ଲାଗି ରହିବ, 23 ଲାଗିବ, 24 ବେଳକୁ ଯାହା ଜଣାପଡୁଛି ଏହା ମେଘମୁକ୍ତ ହେଇଯିବ ଆଉ ତାପରେ ବର୍ଷା ହବ କି ନାହିଁ, କାହିଁକି ନା ଏଟା ଯୋଉ ବର୍ଷା
ଆଜ୍ଞା ଶ୍ରୀଯୁକ୍ତ ପଶୁପାଳକ, ବର୍ତ୍ତମାନର ଆକଳନ ଅନୁଯାୟୀ ରାଜ୍ୟରେ ଏହାର ପ୍ରଭାବ କେତେ ଦେଖିବାକୁ ମିଳିବ? ଯଦି ୱାର୍ଣ୍ଣିଂ କଥା କହିବା, ଅରେଞ୍ଜ, ରେଡ୍ ଏବଂ ୟେଲୋ, ଏ ୱାର୍ଣ୍ଣିଂ କେଉଁ କେଉଁ ଜିଲ୍ଲାକୁ ବିଶେଷ ଭାବେ କରାଯିବ?
କହିପାରେ ସେମାନେ ସେ ହିସାବରେ ପୂର୍ବାନୁମାନ କରିଛନ୍ତି, ସେ ହିସାବରେ ୱାର୍ଣ୍ଣିଂ ଦେଇଛନ୍ତି, ୟେଲୋ ଅରେଞ୍ଜ ଦେଇଛନ୍ତି। କିନ୍ତୁ ଯାହାକି ମୋର ମତାମତ ହେଲା, ଆକଳନ କରୁଛି ଯେ ଓଡ଼ିଶା ସେମିତି ଭାରି ବର୍ଷାର ସମ୍ଭାବନା କମ ଅଛି, ଉପକୂଳ ହଉ ଆଭ୍ୟନ୍ତରୀଣ ହଉ। ତେଣୁ ଯାହାକି ହବ ଆଜି କିଛି ବର୍ଷା ହବ, କାଲି କିଛି ବର୍ଷା ହବ, ସେଟା ମଧ୍ୟମ ଧରଣର ଭିତରେ ସୀମିତ ରହିବ, ତାଠୁ ଅଧିକା ସୀମିତ ରହିବ ନାହିଁ। ଆଉ ବିଶେଷ କରି ଆମର ପୁରୀଠୁ ଦକ୍ଷିଣରେ ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି ଏଇଟା ଟିକେ ଅପେକ୍ଷାକୃତ ଅଧିକ ବର୍ଷା ସମ୍ଭାବନା ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ ଆମ ସହ ଆଲୋଚନା କରିଥିବାରୁ। ପାଣିପାଗ ବିଶେଷଜ୍ଞ ସବିଶେଷ ଆଲୋଚନା କରୁଥିଲେ। ଆଗାମୀ 48 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ବଢ଼ିବ। ପରବର୍ତ୍ତୀ ଖବରକୁ ଆସିବା। ଆଜି ସନ୍ଧ୍ୟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 6ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6ଟା ସମୟରେ ସମ୍ବୋଧନ କରିବେ ନରେନ୍ଦ୍ର ମୋଦି। ଆଜି ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆଜି ସନ୍ଧ୍ୟା 6ଟାରେ ରାଷ୍ଟ୍ରକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ, କଣ ସମ୍ବୋଧନ କରିବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆଜି ଯେତେବେଳେ 6ଟା ବେଳେ ତାଙ୍କର ଜାତି ଉଦ୍ଦେଶ୍ୟରେ ତାଙ୍କର ଭାଷଣ ରଖିବେ, ସେତିକି ନିଶ୍ଚିତ ସେ ଭାଷଣ ଭିତରେ ସେ ଏଇ କୋଭିଡ ସମୟରେ କିଭଳି ତାଙ୍କ ଆମର ସ୍ଥିତି, ଭାରତର ସଂଘର୍ଷ କିଭଳି ରହିଥିଲା, ସେ ସଂଘର୍ଷ ସମ୍ପର୍କରେ ସେ ତାର ନିଶ୍ଚିତ ଅବତାରଣା କରିବେ ଏବଂ ତା ସହିତ ଦେଶବାସୀ କିଭଳି ଧୈର୍ଯ୍ୟର ସହିତ ଏଇ ଲଢେଇକୁ ଲଢିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ ସଫଳତା ପାଇଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଉଲ୍ଲେଖ କରିବେ। ଏବଂ ତା ଛଡା ଆମେ କହିବା ଯେ ଆପଣଙ୍କ ଯୋଉ ଲକଡାଉନ ବିଭିନ୍ନ ଫେଜେସରେ କରାଯାଇଥିଲା, ସେ ଲକଡାଉନ ଯେଭଳି ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା, ସମସ୍ତେ କିଭଳି ତାକୁ ସାହସର ସହିତ ସମ୍ମୁଖୀନ ହେଇଛନ୍ତି, ସେ ନିଶ୍ଚିତ ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇବେ। ଏବଂ ତା ସହିତ ସେ ଆଉ ଗୋଟେ କଥା କହିବେ ଯେ ବର୍ତ୍ତମାନ ଭାରତ ସମ୍ପୂର୍ଣ୍ଣ ଅନଲକ୍ ଫେଜେସକୁ ଆସିଯାଇଛି ଏବଂ ଏହି ଅନଲକ୍ ଫେଜେସରେ ଯାହା ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜ ଗୁଡାକ ସେ ନିଶ୍ଚିତ ଉଲ୍ଲେଖ କରିବେ ଏବଂ ସେ ଚ୍ୟାଲେଞ୍ଜ ଗୁଡାକୁ ଫେସ୍ କରିବା ପାଇଁ ସରକାରଙ୍କର ଏପର୍ଯ୍ୟନ୍ତ କଣ ଯୋଜନା ରହିଛି, ଆଭିମୁଖ୍ୟ ରହିଛି, ସେ ସମ୍ପର୍କରେ ମଧ୍ୟ ସେ ନିର୍ଦ୍ଦିଷ୍ଟ ତାଙ୍କର ଭିଜନ ରଖିବେ ଏବଂ ଦେଶବାସୀଙ୍କୁ ଗୋଟିଏ କଥା ଆଶ୍ୱାସନା ଦେବେ ଯେ ପ୍ରଥମ ଦଫାରେ ଯେ ଯେତେବେଳେ କୋଭିଡ-19 ତାର ଆରମ୍ଭ ହେଲା, ଏଠି ଯୋଉଭଳି ଭାବରେ ଆର୍ଥିକ ଭାବରେ ଆମ କ୍ଷତି ପହଞ୍ଚେଇଛି ଏବଂ ଯୋଉଭଳି ଭାବରେ ଧନଜୀବନକୁ ନଷ୍ଟ କରିଛି, ସେ ଫେଜଟା ପ୍ରାୟତଃ ପାସ୍ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ କୋଭିଡ-19ର ଯୋଉ ଗ୍ରାଫଟା ଧୀରେ ଧୀରେ ଫ୍ଲାଟେନ୍ ହବାକୁ ବସିଛି, ଅର୍ଥାତ୍ ଆମର ସବୁଠୁ କଠିନରୁ କଠିନତମ ସମୟ ଅତିବାହିତ ହେଇଯାଇଛି। ବର୍ତ୍ତମାନ ଯୋଉ ସମୟ ଆସୁଛି, ସମସ୍ତେ କାନ୍ଧକୁ କାନ୍ଧ ଲଗାଇ ଲଢିବାକୁ ପଡିବ, ଆର୍ଥିକ ସ୍ଥିତିକୁ ପୁଣି ଥରେ ଗୁଳାକୁ ଫେରାଇବାକୁ ଆଣିବ, ଏଇ ଆଶା, ଏଇ ଭରସା ସେ ନିଶ୍ଚିତ ରଖିବେ ଏବଂ ଦେଶବାସୀଙ୍କୁ କହିବେ ଯେ ବର୍ତ୍ତମାନ ସମୟ ଆସୁଛି, ପୁଣି ଥରେ ମିଳିକିରି ଆମେ ଏକ ନୂଆ ଭାରତ ଗଢିବା, ଏ କଥା କହିବେ ଏବଂ ତା ସହିତ ପୂଜା ଓ ପାର୍ବଣର ଯେହେତୁ ସମୟ ଆସିଛି, ସମସ୍ତଙ୍କୁ ସେ ଅଭିନନ୍ଦନ ଜଣାଇବେ।
ନିଶ୍ଚୟ ଆଗକୁ ଯେହେତୁ ପୂଜା ପାର୍ବଣ ଅଛି, ଅଭିନନ୍ଦନ ଜଣାଇବେ, ତା ସହ ସାହସର ସହ କିଭଳି ଭାବେ ବର୍ଷକୁ ମୁକାବିଲା କରାଯାଇଛି ଏବଂ ଆଗକୁ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ସେ ନେଇକି ସମ୍ବୋଧନ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହ ଆଲୋଚନା କରିଥିବାରୁ। ପାଖାପାଖି 2.5 ମାସ ପରେ 50,000 ତଳକୁ ଖସିଲା କରୋନା ସଂକ୍ରମଣ। ଦେଶରେ ଆଜି 46,790 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 4 ମାସର ସର୍ବନିମ୍ନ। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,97,063କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 587 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,15,197କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 67,33,328 ଜଣ ସୁସ୍ଥ ହୋଇଥିବା ବେଳେ 7,48,538 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ବର୍ତ୍ତମାନ 10.23% ଆକ୍ଟିଭ ମାମଲା ଥିବାବେଳେ ସୁସ୍ଥ ହାର 88.26% ରହିଛି। ମୃତ୍ୟୁ ହାର ରହିଛି 1.52%। ଲଗାତାର ଦ୍ୱିତୀୟ ଦିନ ପାଇଁ ରାଜ୍ୟରେ 2000 ତଳେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି 1904 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ସଙ୍ଗରୋଧରୁ 1115 ଓ ସ୍ଥାନୀୟ ଅଞ୍ଚଳରୁ 789 ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 221 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 128, କଟକରୁ 111, ଅନୁଗୁଳରୁ 109 ଚିହ୍ନଟ ହୋଇଛନ୍ତି। ସେହିଭଳି କେନ୍ଦ୍ରାପଡ଼ାରୁ 106, ସୁନ୍ଦରଗଡ଼ 100, ମୟୂରଭଞ୍ଜରୁ 93, ବାଲେଶ୍ୱର 90, କଳାହାଣ୍ଡି 76 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁର, ସୋନପୁରରୁ 73 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,72,250କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ 2,49,575 ସୁସ୍ଥ ହେଲେଣି। ଏବେ ରାଜ୍ୟରେ 21,554 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା କମୁନି। 24 ଘଣ୍ଟାରେ ଆଉ 16 ଜଣ କରୋନାରୁ ଆଖି ବୁଜିଛନ୍ତି। ଏଥିରେ ମୟୂରଭଞ୍ଜରୁ 4 ଜଣ ଥିବାବେଳେ ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ 3 ଜଣ ଲେଖାଏଁ ଅଛନ୍ତି। ଏହାଛଡ଼ା ନୂଆପଡ଼ାରୁ 2, କେନ୍ଦ୍ରାପଡ଼ା, କଟକ, ଝାରସୁଗୁଡ଼ା ଓ ଭଦ୍ରକରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1168କୁ ବୃଦ୍ଧି ପାଇଛି। ସମୟ ସରିଛି, ଭାରତ 360କୁ ଏଇଠି ରଖିବା। ନମସ୍କାର।